ଏସିଆ କପ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁବାଇରେ ରାତି 8ଟାରେ ଏହି ମ୍ୟାଚ୍ ହେବ। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି ଭାରତ। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଭାରତ ଜିତିଛି। ଲିଗ୍ ଏବଂ ସୁପର ଫୋର୍ରେ ପାକିସ୍ତାନକୁ ବି ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟତଃ ଫାଇନାଲ ମୁକାବିଲା ପୂର୍ବରୁ ଦୁଇ ଦେଶ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି। ଟ୍ରଫି ସହିତ ଅଧିନାୟକଙ୍କର ଫଟୋସୁଟ୍ ବି ହୋଇଥାଏ। ଦୁଇ ଦେଶର ସମ୍ପର୍କ ଯାହା, ଫଟୋସୁଟ୍ ତ ହୋଇନି। ତେବେ ଭାରତୀୟ ଟିମ୍ ଆଜିର ମ୍ୟାଚ୍ ପାଇଁ ଖାସ୍ ରଣନୀତି ତିଆରି କରିଛି। ଦୀର୍ଘ 41 ବର୍ଷ ପରେ ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଫାଇନାଲ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଟ୍ରଫି ସହିତ କୌଣସି ଫଟୋସୁଟ୍ ହୋଇନାହିଁ। ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇ ନାହିଁ। ଭାରତ ପାକିସ୍ତାନର ଅଧିନାୟକ ପ୍ରେସମିଟ୍ ମଧ୍ୟ କରିନାହାନ୍ତି। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏସିଆ କପ୍ରେ ଟାଇଟଲ ଟକ୍କର। ଆଜି ଏସିଆ କପ୍ରେ ରୋମାଞ୍ଚକର ଲଢ଼େଇ। ଟ୍ରଫି ପାଇଁ ଆଜି ଟକ୍କର। 41 ବର୍ଷ ପରେ ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ରହିଛି ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ ଆଜି ସମସ୍ତଙ୍କ ନଜର। ଏସିଆ କପ୍ ଇତିହାସରେ ଭାରତ ସର୍ବାଧିକ 8 ଥର ଚାମ୍ପିୟନ ହୋଇଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଛି ଭାରତ। ପାକିସ୍ତାନ ମାତ୍ର 2 ଥର ଟ୍ରଫି ହାତେଇଛି। ଟୁର୍ଣ୍ଣାମେଣ୍ଟରେ ଭାରତ ସମସ୍ତ 6ଟି ଯାକ ମ୍ୟାଚ୍, ଲିଗ୍ ପର୍ଯ୍ୟାୟରେ 3ଟି, ସୁପର ଫୋର୍ରେ 3ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି। ଚଳିତ ଏସିଆ କପ୍ରେ ପାକିସ୍ତାନକୁ 2 ଥର ହରାଇଛି ଭାରତ, ଗୋଟିଏ ଗ୍ରୁପ୍ ପର୍ଯ୍ୟାୟରେ ଏବଂ ସୁପର ଫୋର୍ ମୁକାବିଲାରେ। ଫାଇନାଲରେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଭଲ ରନ୍ର ଆଶା ରଖିଛି ଭାରତ। ସେଭଳି ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ଆଜି କମାଲ କରିବାକୁ ପଡ଼ିବ। ଅଭିଷେକ 3ଟି ଅର୍ଦ୍ଧଶତକ ସହିତ ଏସିଆ କପ୍ର ହାଇଏଷ୍ଟ ସ୍କୋରର ହୋଇଛନ୍ତି, 309 ରନ୍ କରିଛନ୍ତି। ଆଜି ଫାଇନାଲ ଜସପ୍ରୀତ ବୁମରା ଖେଳିବେ, କମ୍ବ୍ୟାକ୍ କରିବେ ଜସପ୍ରୀତ ବୁମରା। ଦୁବାଇ ପିଚ୍ରେ ଦମ୍ ଦେଖାଇବାକୁ ଟିମ୍ ଇଣ୍ଡିଆ ପୁରାପୁରି ପ୍ରସ୍ତୁତ ରହିଛି। ଗୋଟେ ନୂଆ ଇତିହାସ, ନୂଆ ରେକର୍ଡ ଲକ୍ଷ୍ୟରେ ରହିଛି ଭାରତୀୟ ଦଳ ଏବଂ ଜବରଦସ୍ତ ମୁକାବିଲା ରହିଛି। କିନ୍ତୁ ତା ପୂର୍ବରୁ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପ୍ରତିଟି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ପୂର୍ବରୁ ଦୁଇ ଅଧିନାୟକଙ୍କ ଭିତରେ ଟ୍ରଫି ସହିତ ଫଟୋସୁଟ୍ ହୋଇଥାଏ, କିନ୍ତୁ ସମ୍ପର୍କ ଖରାପ ପାଇଁ ଉଭୟ ଦେଶ ଭିତରେ ଇଏ ଫଟୋସୁଟ୍ କରାଯାଇ ନାହିଁ। ଭାରତ ଏବଂ ପାକିସ୍ତାନର ଅଧିନାୟକ ଏବଂ ବିବାଦ ଭିତରେ ଏ ତିନି ତିନି ଥର ଏଇ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ଭାରତ ମାତ୍ ଦେଇଥିଲା, ସୁପର ଫୋର୍ରେ ମଧ୍ୟ ଭାରତଠୁ ମାତ୍ ଖାଇଥିଲା ପାକିସ୍ତାନ ଏବଂ ଆଜି ଫାଇନାଲ ଫାଇଟ୍ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବଡ଼ ବିବାଦ ଭିତରେ ସାର୍, ମ୍ୟାଚ୍ ବୟକଟ୍ କରିବାକୁ ଦାବି ଉଠୁଥିଲା, କିନ୍ତୁ ତାରି ଭିତରେ ଦୁଇ ଦୁଇ ଥର ମୁହାଁମୁହିଁ ଏବଂ ଆଜି ତିନି ଥର ମୁହାଁମୁହିଁ ହେବେ ଚଳିତ ଏସିଆ କପ୍ରେ ଏବଂ ଅଭିଷେକ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଫାଇନାଲକୁ ନେଇ ଆପଣଙ୍କର ଆଶା କ'ଣ ସାର୍?
ଦେଖନ୍ତୁ ସାର୍, ମାନେ ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତ ନିଶ୍ଚିତ ରୂପେ ଫେଭରାଇଟ ରହିବ, କାରଣ ଦୁଇ ଦୁଇ ଥର ପରାସ୍ତ କରିଛି ହଉଛି ପାକିସ୍ତାନକୁ, ମାନେ ହ୍ୟାଣ୍ଡସମ ମାର୍ଜିନରେ କହିବାକୁ ଗଲେ 7 ୱିକେଟରେ ଏବଂ 6 ୱିକେଟରେ ପରାସ୍ତ କରିଛି। ଆଜି ଗ୍ରାଣ୍ଡ ଫିନାଲେ ଦୁବାଇରେ ଖେଳାଯିବ ଏଇ ବିଗ୍ ଫାଇଟ୍। ତେଣୁକରି ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏ ମ୍ୟାଚକୁ ମାନେ ଦେଖିବା ପାଇଁ। ତେଣୁକରି ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସିକୁ ନେଇକରି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଗତି କରିଛି। ଏସିଆ କପ୍ ଇତିହାସରେ ଏତେ କଣ୍ଟ୍ରୋଭର୍ସି କେବେ ହେଇନଥିଲା। ଉଭୟ ଦଳ ପକ୍ଷରୁ ଆଇସିସି କୋର୍ଟ ନିକଟରେ ମାନେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେବା ପରେ ମଧ୍ୟ ମାନେ ଆଇସିସି ତାର ମାନେ ଭର୍ଡିକ୍ଟ ବା ଓପିନିଅନ ଦେଇଛି ଏବଂ ଉଭୟ ପକ୍ଷର ଖେଳାଳିମାନଙ୍କୁ ତାଗିଦ କରିଛି ଏବଂ 30% ହାରିସ ରଉଫଙ୍କ ଉପରେ ମାନେ 30% ରହୁଛି ଫାଇନ ଇମ୍ପୋଜ କରିଛି, ଯୋଉଟା କି ଲେଭେଲ 1 ଅଫେନ୍ସରେ ଯାଉଛି। ଏବଂ ଆଜି ମଧ୍ୟ ସେମିତି କିଛି ପସିବିଲିଟିଜ ଅଛି, କାହିଁକି ନା ମାନେ ହଉଛି ନକଭି ମଧ୍ୟ ଉପସ୍ଥିତ ରହିବେ। ସେ ଏସିସି ର ଅଛନ୍ତି, ହଉଛି ମାନେ ଅଧ୍ୟକ୍ଷ ଅଛନ୍ତି।
ନକଭି,
ଏପଟେ ପିସିବିର ମାନେ ଅଧ୍ୟକ୍ଷ ଅଛନ୍ତି ଏବଂ ଇଣ୍ଟରନାଲ ମିନିଷ୍ଟ୍ରି ମାନେ ମିନିଷ୍ଟର ଅଛନ୍ତି ମାନେ ପାକିସ୍ତାନର। ସେ ଆଜି
ସାର୍, ଟିମ୍ ଇଣ୍ଡିଆ ଆଗରେ ଆପଣ ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି ଚଳିତ ଏସିଆ କପ୍ରେ? ଯଦିଓ ଆମେ ଦୁଇଥର ପାକିସ୍ତାନକୁ ମାତ୍ ଦେଇଛୁ ଗ୍ରୁପ୍ ପର୍ଯ୍ୟାୟରେ, ସୁପର ଫୋର୍ରେ, କିନ୍ତୁ ଫାଇନାଲ ତ ଫାଇନାଲ, ବଡ଼ ମ୍ୟାଚ୍ ହେବ ଏବଂ କିଛି ବି ପାକିସ୍ତାନ ବି କରିପାରେ।
ନିଶ୍ଚିତ ରୂପେ ଫର୍ମକୁ ମାନେ ପ୍ରତ୍ୟାବର୍ତ୍ତନ କରିଛି ପାକିସ୍ତାନ କହିବାକୁ ଗଲେ, କାହିଁକି ନା ମାନେ ସାହିବଜାଦା ଫରହାନ ଯିଏକି ହଉଛି 160 ରନ୍ କରିଛନ୍ତି ଏପର୍ଯ୍ୟନ୍ତ, ଫଖର ଜମାନ ଯିଏକି ତାଙ୍କର ଷ୍ଟାର ପ୍ଲେୟାର, ସେ 135 ରନ୍ କରିଛନ୍ତି। ସାହିନ ଶାହ ଆଫ୍ରିଦି, ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫ ଏମାନେ ହଉଛନ୍ତି କମବ୍ୟାକ୍ କରିଛନ୍ତି ହଉଛି ଲାଷ୍ଟ ମ୍ୟାଚରେ ହଉଛି ମାନେ ଭାରତ ସହିତ କହିବାକୁ ଗଲେ ବୋଲିଂରେ ଏବଂ ଯାହା ଫଳରେ କି ତାଙ୍କଠାରୁ ମଧ୍ୟ ବଡ ଆଶା କରାଯାଉଛି, ସେମାନେ ଫର୍ମକୁ ଆଶା କରୁଛନ୍ତି। ଆଉ ଭାରତର ଯୋଉ ଦୋଷ ଦୁର୍ବଳତା କଥା ରହିଲା।
ମାନେ ତିନୋଟି ସେକ୍ଟରରେ ଭାରତକୁ ଆଜି ହଉଛି ଇଏ କରିବାକୁ ପଡିବ। ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ ଯେ ଗତକାଲି ମଧ୍ୟ ପ୍ରେସ କନଫରେନ୍ସ ଠାରୁ ଦୂରେଇ ରହିଥିଲା ହଉଛି ଭାରତୀୟ ଦଳ ଏବଂ ନେଟ୍ସରେ ସମସ୍ତ ଖେଳାଳି ମାନେ ଅଭ୍ୟାସ କରିନଥିଲେ ଏବଂ ବିଶ୍ରାମ ନେଇଥିଲେ ଏବଂ କିଛି ଖେଳାଳି ଆସି ଅଭ୍ୟାସ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଶ୍ରୀଲଙ୍କା ବିପକ୍ଷରେ ଯୋଉ ପ୍ରକାର ଫିଲ୍ଡିଂ ଦେଖିବାକୁ ମିଳିଥିଲା, ଗ୍ରାଉଣ୍ଡ ଫିଲ୍ଡିଂ ଦେଖିବାକୁ ମିଳିଥିଲା, ଯାହା ଫଳରେ କି
କେବଳ ସାର୍ ଶ୍ରୀଲଙ୍କା ନୁହେଁ, ପୁରା ଏସିଆ କପ୍ରେ ଆପଣ ଯଦି ଦେଖିବେ, ଟିମ୍ ଇଣ୍ଡିଆ ପାଇଁ ଫିଲ୍ଡିଂ ଏବଂ କ୍ୟାଚ୍ ମିସ୍ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜି ରହିବ କି? କେମିତି କ୍ୟାଚ୍କୁ ଧରିବେ ଆଉ ମିସଫିଲ୍ଡ କେମିତି ନ କରିବେ, ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ କି ଫାଇନାଲରେ?
ସାର୍, ଗୋଟେ ବଡ ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡର ଗୋଟେ ବଡ ମାନେ ପ୍ରୋବ୍ଲେମ, ସମସ୍ୟା ରହିଛି, କାରଣ ଏକାଧିକ କ୍ୟାଚ୍ ସମସ୍ତ ମାନେ ଟିମ୍ ଗୁଡିକ ମାନେ ମିସ୍ କରିଛନ୍ତି କହିବାକୁ ଗଲେ। ଯୋଉ ମାନେ ରିଙ୍ଗ ଅଫ ଲାଇଟ୍ସ ରହିଛି, ତାର ରିଙ୍ଗ ଆରେଞ୍ଜମେଣ୍ଟ ରହିଛି, ସେ ସମସ୍ୟା ସୃଷ୍ଟି କରେ, କାରଣ ତା ଉପରକୁ ଯେତେବେଳେ ବଲ୍ ପଳାଏ, ତାପରେ ମାନେ ଗୋଟେ ଜିରୋ ସାଇଟ୍ ମାନେ ଭିଜନ ଆସିଯାଏ, ଯାହା ଫଳରେ କି ମାନେ କ୍ୟାଚ୍ ଡ୍ରପ୍ ହବାର ସମ୍ଭାବନା ଥାଏ, କାହିଁକି ନା ୱିଣ୍ଡ ମାନେ ବଲର ଡିରେକ୍ସନକୁ ଚେଞ୍ଜ କରେ। ସମସ୍ତେ ମାନେ ଇଏ କରିଛନ୍ତି ଏବଂ ଗ୍ରାଉଣ୍ଡ ଫିଲ୍ଡ ମଧ୍ୟ ଅତି ନିମ୍ନମାନର ରହିଛି। ଆଉ ଆଜି ୱିକେଟ କହିବାକୁ ଗଲେ, ଏକରେ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇକି ଭାରତ ବଡ ଚିନ୍ତିତ ଅଛି। ମଧ୍ୟମ କ୍ରମ ବ୍ୟାଟର, ଯିଏକି ଆମର ଷ୍ଟାର ବ୍ୟାଟର, ମାନେ ତାଙ୍କର ପ୍ରଦର୍ଶନକୁ ନେଇକରି ମାତ୍ର ଛଅଟି ମ୍ୟାଚରୁ 71 ରନ୍ କରିଛନ୍ତି।
କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ରନ୍ ଆସିବା ଦରକାର ଫାଇନାଲରେ। ଆଜି ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।